ନମସ୍କାର, ଏମକେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁଦମ ରେସିପି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଭିଡ଼ିଓଟିକି ତ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠି ଦେଖିପାରୁଥିବେ, ମୁଁ ଛୋଟ ସାଇଜ୍ର ଆଳୁକୁ ଭଲସେ ଧୋଇକି ନେଇଯାଇଛି। ଆପଣ ଚାହିଁଲେ ଏଠି ବଡ଼ ସାଇଜ୍ର ଆଳୁ ବି ନେଇପାରିବେ। ଏଠି ପାଣିରେ ମୁଁ ସବୁତକ ଆଳୁକୁ ଦେଇକି ସେଥିରେ ଦେଇଦେଉଛି ଗୋଟେ ଚାମଚ ଲୁଣ। ଗୋଟେ ଚାମଚ ଲୁଣ ଦେଇକି ଏହାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଲୁଣ ଦେଇକି ଆଳୁକୁ ସିଝେଇବା ଦ୍ୱାରା ଆଳୁରେ ବହୁତ ଭଲସେ ଲୁଣର ପରିମାଣଟା କ୍ୱାଣ୍ଟିଟି ମିଶିପାରିବ। ସେଥିପାଇଁ ଆପଣ ଲୁଣ ଦେଇକି ହିଁ ଆଳୁଟାକୁ ସିଝେଇ ନେବେ। ଏଠି ଆଳୁଟି ସିଝିବା ଭିତରେ ଆମେ ଚାଲନ୍ତୁ ଆର ମସଲା ପାଇଁ ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠି ନେଇଯାଇଛି ଅଦା, ତା ସହିତ ରସୁଣ, ଟମାଟୋ, ଆଉ ଏଠି ଗରମ ମସଲା ବି ନେଇଯାଇଛି, ଗୋଟା ଗରମ ମସଲା ମାନେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତା ସହିତ ତେଜପତ୍ର। ଏସବୁକୁ ନେଇକି ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ପେଷ୍ଟଟା ଫାଇନାଲି ବନିଯାଇଛି। ସେପଟେ ଆମେ ଚେକ୍ କରିନେବା, ଆଳୁଟି ମଧ୍ୟ ସିଝି ସାରିବଣି। ଏଠି ଆଳୁର ପରିମାଣ ବି ସିଝି ସାରିଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଠି ଆଳୁରୁ ମୁଁ ଚୋପା ଗୁଡ଼ିକୁ ସବୁ ବାହାର କରି ନେଇଛି। ଏପଟେ କଡ଼େଇ ଗରମ କରିକି ତେଲ ଦେଇକି ସେଥିରେ ଆଡ଼୍ କରି ନେଉଛି ଚିନି। ଚିନିଟି ଲାଲ ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିନେବା ଗୋଟା ଜିରା, ତା ସହିତ ତେଜପତ୍ରକୁ ଦେଇକି ପୂର୍ବରୁ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇକି ଆମେ ୟାକୁ କିଛି ସମୟ ପାଇଁ ଭାଜି ନେବା। ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜଟି ଟିକେ ଲାଲ ପଡ଼ିଯିବ। ତେଲରେ ପିଆଜଟି ଏଠି ବହୁତ ଭଲସେ ଭାଜି ହେଇସାରିଛି। ଆମେ ଏବେ ସେଥିରେ ଆଡ଼୍ କରିନେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ତା ସହିତ ଏଠି ଅଳ୍ପ ଟିକେ ଲୁଣକୁ ବି ଆଡ଼୍ କରିନେବା, କାହିଁକିନା ପୂର୍ବରୁ ଆମେ ଆଳୁ ଯେତେବେଳେ ସିଝେଇଥିଲେ ସେତେବେଳେ ଲୁଣ ଆଡ଼୍ କରିଥିଲେ। ସେଥିପାଇଁ ଏଠି ଆପଣ ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇକି ମସଲାଟିକୁ ଭଲସେ କଷି ନେବେ। କିଛି ସମୟ କଷି ସାରିଲା ପରେ ପୂର୍ବରୁ ପେଷ୍ଟ ଯେଉଁ ବନେଇକି ରଖିଥିଲେ ମସଲାର, ତାକୁ ମଧ୍ୟ ଏଥିରେ ଏବେ ଆଡ଼୍ କରିନେବା। ତାକୁ ମଧ୍ୟ ଦେଇକି ଆକୁ ଆଉ ଟିକେ ଆପଣ ଭଲସେ କଷି ନେବେ। ଏବେ ଏଠି ଗୋଟେ ଚାମଚ କରି ପାଉଡ଼ରକୁ ଆଡ଼୍ କରି ନେଇକି ତା ସହିତ ଅଳ୍ପ ଅଳ୍ପ କରି ପାଣି ଦେଇକି ଆମେ ଆକୁ ଭଲସେ କଷି ନେବା। ଏଠି ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ମସଲାଟିକୁ ଆପଣ ଯେତେ ଭଲସେ କଷିବେ ଆଳୁଦମର ରେସିପିଟି ସେତେ ଭଲ ହେଇଥିବ। ଖାଲି ମସଲା ନୁହେଁ, ଯେତେବେଳେ ଆପଣ ଆଳୁକୁ ଆଡ଼୍ କରିବେ ତାକୁ ମଧ୍ୟ ବହୁତ ଭଲସେ କଷି ନେବେ। ଚାଲନ୍ତୁ ଏବେ ଆଳୁକୁ ଦେଇକି ମସଲା ସହିତ ଆକୁ ପୁଣି ଆମେ 4ରୁ 5 ମିନିଟ୍ ପାଇଁ କଷି ନେବା। ମସଲାଟି ଯେମିତି ତଳେ ଲାଗି ନଯାଏ ସେଥିପାଇଁ ଅଳ୍ପ ଅଳ୍ପ ପାଣି ମଧ୍ୟ ଆଡ଼୍ କରୁଥିବା ଆଉ ତା ସହିତ ଭଲସେ ମସଲା ସହିତ ଆଳୁକୁ କଷି ନେଉଥିବା। ଫାଇନାଲି ସବୁ ଏଠି ବହୁତ ଭଲସେ କଷି ହେଇସାରିଛି। ଶେଷରେ ଆମର ଯେତିକି କ୍ୱାଣ୍ଟିଟିର ଆଳୁଦମ ପାଇଁକି ଝୋଳ ଦରକାର ସେତିକି କ୍ୱାଣ୍ଟିଟିର ପାଣି ଦେଇକି ଆକୁ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବା ଶେଷରେ ଆମେ ଏଠି ଗୋଟେ ଚାମଚ ଗରମ ମସଲା ପାଉଡ଼ର, କସ୍ତୁରୀ ମେଥିର ପତ୍ର ଆଉ ତା ସହିତ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିକି ଆମେ ଏଠି ଆଡ଼୍ କରିନେବା। ଏସବୁ କିଛି ଦେଇସାରିଲା ପରେ ଆମର ଏଠି ରେଡ଼ି ହେଇଯିବ ଗରମା ଗରମ ଆଳୁଦମ ରେସିପି। ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ତ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହିଲି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।